ନମସ୍କାର। ନିର୍ବାଚନ ଫଳାଫଳ 2019 ଡିଟିଭି ଓଡ଼ିଆର ନିର୍ବାଚନକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ଆମେ ସମସ୍ତେ ଜାଣିଛେ ଯେ ଏଇ ଯେଉଁ ଭୋଟ ଗଣତି ହେଲା ଏବଂ ଏଇ ଭୋଟ ଗଣତି ପରେ ପରେ ଯେଉଁ ଦୃଶ୍ୟ ଦେଖାଗଲା, ସେଇ ଦୃଶ୍ୟ ସମ୍ପର୍କରେ ବିଶେଷ ସମସ୍ତେ ଅବଗତ ଥିଲେ ମଧ୍ୟ ଏତିକି କୁହାଯାଇପାରିବ ଯେ ଯେଉଁଠି ଯେଉଁଠି ଭୋଟ ଗଣନା ହେଲା ବା ମତଦାନ ହେଇଥିଲା, ସେଥିରେ କାମ କରିଛି ମୋଦି ମ୍ୟାଜିକ୍। କିନ୍ତୁ ଏସବୁର ସମାହାର ଭିତରେ ଆଂଶିକ ଭାବେ ବାଦ ପଡ଼ିଛି ପଶ୍ଚିମବଙ୍ଗ ଏବଂ ତାଠୁ ମଧ୍ୟ ଆହୁରି କମ୍ ଅଂଶରେ ବାଦ ପଡ଼ିଛି ନବୀନ ସରକାରଙ୍କର ଏଇ ଯେଉଁ ବିରାଟ ପରିସୀମା ମାନେ ଓଡ଼ିଶା। ତେବେ କଥା ହେଲା ଯେ ବିଜେଡ଼ି ଦଳକୁ ଛୁଇଁବା ପାଇଁ, ବିଜେଡ଼ି ଦଳକୁ ହଟେଇବା ପାଇଁ ଅନେକ ପ୍ରୟାସ ତ ବିଜେପି କରିଥିଲା। ନିର୍ବାଚନ ପୂର୍ବରୁ ବାରମ୍ବାର ଆସିଥିଲେ ଅମିତ ଶାହା ଏବଂ ମୋଦି। ଧର୍ମେନ୍ଦ୍ର ପ୍ରଧାନଙ୍କର କ୍ରମାଗତ ଭାବରେ ନବୀନ ସରକାରଙ୍କୁ ଟାର୍ଗେଟ, ବିଭିନ୍ନ ଯୋଜନା ସମ୍ପର୍କରେ ସାରା ଓଡ଼ିଶାର ଜନତାକୁ ଅବଗତ କଲା ପରେ ମଧ୍ୟ ବିଜେପି ଏଥିରେ ଆଂଶିକ ସଫଳ ହେଇଛି, ଏଇଟା ତ ଆମକୁ ଧରିବାକୁ ପଡ଼ିବ। ଏବଂ ଯଦି ରାଜନୈତିକ ଦୃଷ୍ଟିକୋଣରୁ ଦେଖିବାକୁ ମିଳେ, ତାହେଲେ ନିହାତି ଭାବରେ ଏଠି ବଢ଼ତ ମିଳିଛି ଭାରତୀୟ ଜନତା ପାର୍ଟିକୁ। ଅବଶ୍ୟ ଏକଥାରେ ଗୋଟିଏ କଥା ଆପଣ ମତ ନିହାତି ଭାବରେ ବିନିମୟ କରିବା ପାଇଁ ଚେଷ୍ଟା କରିବେ, କାରଣ ଏଇ ଯେଉଁ ବିଜେପିର ସିଟ୍ ବଢ଼ିଛି, ଏଇ ସିଟ୍ ବଢ଼ିବା ପଛରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପରିଶ୍ରମ ହେଉ, ମୋଦିଙ୍କର ଆଗମନ ହେଉ, ଯେଉଁ ନେତାମାନେ ଏଠି ବିଜୟ କରି ମାନେ ଲାଭ କଲେ ସେମାନଙ୍କର ବ୍ୟକ୍ତିଗତ ବ୍ୟକ୍ତିତ୍ୱ ଥାଉ ଅଥବା ରାଜନୈତିକ ଚାଲ ଥାଉ, ଯାହା ବି ହେଉ, 20ଟି ସିଟ୍କୁ କମେଇ ବିଜେଡ଼ିକୁ 12ଟି ସିଟ୍ରେ ରହିବା ପାଇଁ ବାଧ୍ୟ କରିବା ଭଳି ପରିସ୍ଥିତି ଭାରତୀୟ ଜନତା ପାର୍ଟି ଦେଖେଇଛି ଓଡ଼ିଶାରେ। କିନ୍ତୁ ଅପରପକ୍ଷରେ ଏଇ ଯେଉଁ ପରିବେଶ ରହିଥିଲା, ବାରମ୍ବାର ମୋଦିଙ୍କ ଆଗମନ ରହିଥିଲା, ଅମିତ ଶାହାଙ୍କ ଆଗମନ ରହିଥିଲା, ଏହା ସତ୍ତ୍ୱେ ମଧ୍ୟ ଓଡ଼ିଶାରେ ଲହର ବୋହିଛି ନବୀନ ପଟ୍ଟନାୟକଙ୍କର, ମାନେ ବିଜୁ ଜନତା ଦଳ। ତେବେ କଥା ହେଲା ଯେ ଆଉ ଥରେ ନବୀନ ପଟ୍ଟନାୟକ ନିଜକୁ ପ୍ରମାଣିତ କରିଛନ୍ତି, ସେ ଜଣେ ଅନବ୍ରେକେବୁଲ୍ ଚିଫ୍ ମିନିଷ୍ଟର, ଯିଏ ନଇବେ ନାହିଁ, କ୍ରମାଗତ ଭାବରେ ନଇଁ ନାହାନ୍ତି। ଅନେକ ପରିଶ୍ରମ ସତ୍ତ୍ୱେ ମଧ୍ୟ ବିଜେଡ଼ିକୁ ଓଡ଼ିଶାରୁ ବାହାର କରି ଫିଙ୍ଗିବାର ତାକତକୁ ନାକଚ କରିଦେଇଛନ୍ତି ମାନେ ବିଜୁ ଜନତା ଦଳର କର୍ମୀମାନେ, ନେତାମାନେ ଆଉ ସେମାନଙ୍କର ରାଜନୈତିକ ଚାଲ। ଆମେ କଥା ହେବା 21ଟି ଏମ୍ପି, ଯାହା ବର୍ତ୍ତମାନ ଓଡ଼ିଶାର ରାଜନୈତିକ ଦୃଶ୍ୟପଟରେ ଯେଉଁମାନେ ବିଜୟ ଲାଭ କରିଛନ୍ତି, ସେଇ ଏମ୍ପିମାନଙ୍କର ଟକ୍କର ଏବଂ ନିକଟତମ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ଠାରୁ କେତେ ବ୍ୟବଧାନରେ ସେମାନେ ଜିତିଛନ୍ତି ଏବଂ ଲୋକସଭାକୁ ପ୍ରତିନିଧିତ୍ୱ କରିବା ପାଇଁ ବର୍ତ୍ତମାନ ନିଜକୁ ପ୍ରସ୍ତୁତ କରିସାରିଲେଣି, ସେଇ ଏମ୍ପିମାନଙ୍କ ଭିତରେ ଯଦି କଥା ପଡ଼ିବ, ତାହେଲେ ଫଳାଫଳ ବିଷୟରେ ତ ଆପଣମାନେ ଜାଣିଛନ୍ତି। ଫଳ ହେଲା 12ଟି ବିଜୁ ଜନତା ଦଳର, 8ଟି ଭାରତୀୟ ଜନତା ପାର୍ଟିର ଏବଂ ଗୋଟିଏ କଂଗ୍ରେସର। ଗୋଟିଏ କଂଗ୍ରେସକୁ ଯଦି ଆପଣ ରାଜନୈତିକ ଦୃଷ୍ଟିରେ ଦେଖିବେ, ତାହେଲେ ଆପଣ ଆଶ୍ଚର୍ଯ୍ୟ ହେବେ। ସାରା ଭାରତରେ ଏଆଇସିସି ସଭାପତି ରାହୁଲ ଗାନ୍ଧୀ ଆମେଥିରେ ପରାଜୟ ସତ୍ତ୍ୱେ, କଂଗ୍ରେସ ସାରା ଭାରତରେ ନୈରାଶ୍ୟଜନକ ପ୍ରଦର୍ଶନ ସତ୍ତ୍ୱେ, ପିସିସି ସଭାପତିଙ୍କର ଦୁଇଟି ଆସନରେ ପରାଜୟ ସତ୍ତ୍ୱେ ଏବଂ କୌଣସି ସାହାରା ନଥାଇ ଗୋଟିଏ ଏମ୍ପି ଲୋକସଭା ସାଂସଦ କଂଗ୍ରେସ ଦଳ ଦେଇପାରିଛି, ତାହା ନିଶ୍ଚିତ ଭାବରେ ରାଜନୈତିକ ଦୃଷ୍ଟିକୋଣରୁ ଗୋଟେ ମାଇଲ ଖୁଣ୍ଟ ହେବ। ତେବେ ଅଲଗା କଥା, କିନ୍ତୁ ଗତଥର ଯଦି 2014ର ଯଦି ଆମେ ଫଳାଫଳକୁ ଦେଖିବା, ତାହେଲେ ସୁନ୍ଦରଗଡ଼ ଗୋଟିଏ ସିଟ୍ ଯାହା ଜୁଏଲ ଓରାମ ଜିତିଥିଲେ, ତାପରେ ପରେ 20ଟି ସିଟ୍ ବିଜୁ ଜନତା ଦଳ ହାତରେ ଥିଲା। କିନ୍ତୁ ଏଥର ପଟ୍ଟ ପରିବର୍ତ୍ତନ ହେଇଛି, 8ଟି ସିଟ୍ ମିଳିଛି ଭାରତୀୟ ଜନତା ପାର୍ଟିକୁ ଏବଂ 12ରେ ରହିବା ପାଇଁ ନିଜକୁ ଅନ୍ତତଃ ସନ୍ତୁଷ୍ଟ କରିପାରିବ ବିଜୁ ଜନତା ଦଳ। ଆସିବା ଏମ୍ପିମାନଙ୍କ ପାଖକୁ। ଆସନ୍ତୁ ଆରମ୍ଭ କରିବା ଆସ୍କା ନିର୍ବାଚନ ମଣ୍ଡଳୀରୁ। ଆସ୍କା ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ତରଫରୁ ପ୍ରତିନିଧିତ୍ୱ କରିଥିଲେ ପ୍ରମିଳା ବିଷୋୟୀ, ଦଳୀୟ ପ୍ରାର୍ଥୀ ରୂପରେ ନିର୍ବାଚନ ଲଢ଼ିଥିଲେ। ପ୍ରମିଳା ବିଷୋୟୀଙ୍କୁ ମିଳିଥିଲା 5,52,364 ଖଣ୍ଡ ଭୋଟ। କିନ୍ତୁ ତାଙ୍କୁ ଟକ୍କର ଦେଇଥିଲେ ବିଜେପିର ଅନିତା ଶୁଭଦର୍ଶିନୀ, ଯିଏ 3,46,249 ଖଣ୍ଡ ଭୋଟ ପାଇଥିଲେ। ତେଣୁ ମୋଟାମୋଟି ବ୍ୟବଧାନ ଥିଲା ଦୁଇ ଜଣଙ୍କର 2,06,115। ତାମାନେ 2,06,000 ଭୋଟରେ ଜିତିଥିଲେ ପ୍ରମିଳା ବିଷୋୟୀ। ସେମିତି ବାଲେଶ୍ୱରକୁ ଯଦି ଧରିବା, ବିଜେପିରୁ ଲଢ଼ିଥିଲେ ପ୍ରତାପ ଷଡ଼ଙ୍ଗୀ, ଯାହାଙ୍କୁ ଭୋଟ ମିଳିଛି 4,81,438।
ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଥିଲେ ବିଜେଡ଼ିର ରବୀନ୍ଦ୍ର ଜେନା। ତେବେ ଏଠି ଗୋଟେ କଥା, ରବୀନ୍ଦ୍ର ଜେନାକୁ ମିଳିଥିଲା 4,70,242 ଖଣ୍ଡ ଭୋଟ, ବ୍ୟବଧାନ ମାତ୍ର 11,196। ବରଗଡ଼ରେ ବିଜେପିର ସୁରେଶ ପୂଜାରୀ 5,77,074 ଖଣ୍ଡ ଭୋଟ ପାଇଥିଲେ ଏବଂ ବିଜେଡ଼ିର ପ୍ରସନ୍ନ ଆଚାର୍ଯ୍ୟ 5,16,229 ଖଣ୍ଡ ଭୋଟ। ତେବେ ଏଠି ମଧ୍ୟ ବିଜେପିର ବାଜିମାତ ହେଇଛି, କାରଣ ବରଗଡ଼ରେ ମଧ୍ୟ ବିଜେଡ଼ି ଯେଉଁ ସିଟ୍ 2014ରେ ହତେଇଥିଲା, ଏଥର କିନ୍ତୁ ସେଠି ନାକାମ ହେଇଛି। ବିଜେପିର ସୁରେଶ ପୂଜାରୀ ଏଠି ମାନେ ବିଜୟ ଲାଭ କରିଛନ୍ତି 5,77,074 ଖଣ୍ଡ ଭୋଟ ପାଇ। ନିକଟତମ ଯିଏ ପ୍ରତିଦ୍ୱନ୍ଦ୍ୱୀ ଥିଲେ ବିଜେଡ଼ିର ପ୍ରସନ୍ନ ଆଚାର୍ଯ୍ୟ, ତାଙ୍କ ଆଉ ବିଜେପିର ସୁରେଶ ପୂଜାରୀଙ୍କର ବ୍ୟବଧାନ ଥିଲା 60,845, ତାମାନେ ମୋଟାମୋଟି ଲକ୍ଷରୁ କମ୍ ବ୍ୟବଧାନ। ଏଠି ମଧ୍ୟ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ସିଧା ସିଧା ଫେରିବା ବ୍ରହ୍ମପୁରକୁ। ବିଜେଡ଼ିର ଚନ୍ଦ୍ରଶେଖର ସାହୁ ଏଠି ବିଜୟ ଲାଭ କରିଛନ୍ତି 4,43,145। କିନ୍ତୁ ଏଠି ଦଳବଦଳର ନୀତି ରହିଥିଲେ ମଧ୍ୟ ଚନ୍ଦ୍ରଶେଖର ସାହୁଙ୍କୁ ଏଠି ଅଟକେଇ ପାରିନାହାନ୍ତି। କିଏ ନା ବିଜେପିର ଭୃଗୁ ବକ୍ସିପାତ୍ର। ତେବେ କଥା ହେଲା, ଯେତେବେଳେ ଟିକଟ ବଣ୍ଟନ ହେଲା, ସେତେବେଳେ ଆମେ ସମସ୍ତେ ଭାବୁଥିଲେ ଯେ ସିଦ୍ଧାନ୍ତ ମହାପାତ୍ର ପୁଣି ଥରେ ଏଇ ଆସନକୁ ଫେରିବେ। କିନ୍ତୁ ସିଦ୍ଧାନ୍ତ ମହାପାତ୍ର ଉପରେ ଭରସା ନ କରି ବିଜେଡ଼ି ଭରସା କରିଥିଲା ଚନ୍ଦ୍ରଶେଖର ସାହୁ, ଯିଏ ଦଳ ବଦଳାଇ ଆସିଥିଲେ ବିଜେଡ଼ିକୁ। ଏବଂ ମାନେ ଏଇ ଯେଉଁ ଆକଳନ ଥିଲା, ଯେଉଁ ଟିକଟ ବଣ୍ଟନ ପ୍ରକ୍ରିୟାର ଯେଉଁ ମାନେ ସୂଚନା ଥିଲା ବା ତାଙ୍କର ଯେଉଁ ଆକଳନ ଏବଂ ପରୀକ୍ଷଣ ନିରୀକ୍ଷଣ ଥିଲା, ତାହା ସଠିକ୍ କାମ ଦେଇଛି। ବିଜେପିର ଭୃଗୁ ବକ୍ସିପାତ୍ର 3,47,302 ଖଣ୍ଡ ଭୋଟ ପାଇଛନ୍ତି, ବ୍ୟବଧାନ 95,843। ଭଦ୍ରକକୁ ସେମିତି ଯଦି ଅନେଇବା, ତାହେଲେ ବିଜେଡ଼ିର ମଞ୍ଜୁଳତା ମଣ୍ଡଳ, ଯିଏ 5,11,032 ଖଣ୍ଡ ଭୋଟ ପାଇଛନ୍ତି, ବିଜୟ ଲାଭ ମଧ୍ୟ କରିଛନ୍ତି। ବିଜେପିର ଅଭିମନ୍ୟୁ ସେଠୀ 4,83,122 ଖଣ୍ଡ ଭୋଟ ପାଇଛନ୍ତି ଏବଂ ବ୍ୟବଧାନ 30,910 ଖଣ୍ଡ ଭୋଟ। ଭୁବନେଶ୍ୱରକୁ ଫେରିଲେ ବିଜେପିର ଅପରାଜିତା ଷଡ଼ଙ୍ଗୀ 4,85,793 ଖଣ୍ଡେ ଭୋଟ ପାଇ ଜିତିଛନ୍ତି। ବିଜେଡ଼ିର ଅରୂପ ପଟ୍ଟନାୟକ 4,62,911 ଖଣ୍ଡ ଭୋଟ ପାଇ ଏଇଠି ପରାଜିତ ହେଇଛନ୍ତି, ବ୍ୟବଧାନ 22,882 ଖଣ୍ଡ। ବଲାଙ୍ଗୀରକୁ ଫେରିବା। ବଲାଙ୍ଗୀରରେ ବିଜେପିର ସଙ୍ଗୀତା ସିଂଦେଓ 4,96,237 ଖଣ୍ଡ ଭୋଟ ପାଇଥିଲେ ଏବଂ ବିଜୟ ଲାଭ କରିଛନ୍ତି। ବିଜେଡ଼ିର କଳିକେଶ ନାରାୟଣ ସିଂଦେଓ 4,78,183 ଖଣ୍ଡ ଭୋଟ ପାଇଛନ୍ତି, ବ୍ୟବଧାନ ରହିଛି 18,054 ଖଣ୍ଡ ଭୋଟ। ଏଠି ମଧ୍ୟ କଡ଼ା ଟକ୍କର ବିଜେପି ଏବଂ ବିଜେଡ଼ିର। ଆଗକୁ ବଢ଼ିବା କଟକକୁ। ବିଜେଡ଼ିର ଭର୍ତ୍ତୃହରି ମହତାବ 5,24,117 ଖଣ୍ଡ ଭୋଟ ପାଇଛନ୍ତି ଏବଂ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଥିଲେ ବିଜେପିର ପ୍ରକାଶ ମିଶ୍ର, 4,01,959 ଖଣ୍ଡ ଭୋଟ, ବ୍ୟବଧାନ 1,22,158 ଖଣ୍ଡ ଭୋଟର। ଢେଙ୍କାନାଳକୁ ଫେରିବା। ବିଜେପିର ମହେଶ ସାହୁ 5,21,954 ଖଣ୍ଡ ଭୋଟ ପାଇ ବିଜୟ ଲାଭ କରିଛନ୍ତି। ବିଜେପିର ରୁଦ୍ରନାରାୟଣ ପାଢ଼ୀ 4,83,978 ଖଣ୍ଡ ଭୋଟ, ବ୍ୟବଧାନ ହେଲା 37,976 ଖଣ୍ଡ ଭୋଟର ବ୍ୟବଧାନ। ଜଗତସିଂହପୁରରେ ବିଜେଡ଼ିର ରାଜଶ୍ରୀ ମଲ୍ଲିକ 6,18,955 ମାନେ ଖଣ୍ଡ ଭୋଟ ପାଇ ଜିତିଛନ୍ତି ଏବଂ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଥିଲେ ବିଜେପିର ବିଭୁ ପ୍ରସାଦ ତରାଇ, 3,46,398 ଖଣ୍ଡ ଭୋଟ। ଅବଶ୍ୟ ବ୍ୟବଧାନ ରହିଛି 2,72,557 ଖଣ୍ଡ। ତେବେ ଯାଜପୁରକୁ ଯଦି ଦେଖିବା, ତାହେଲେ ବିଜେଡ଼ିର ଶର୍ମିଷ୍ଠା ସେଠୀ 5,42,476 ଯିଏ ଜିତିଛନ୍ତି, ତାଙ୍କର ଭୋଟ 5,42,476 ଖଣ୍ଡ। କିନ୍ତୁ ବିଜେପିର ଅମିୟକାନ୍ତ ମଲ୍ଲିକଙ୍କୁ ମିଳିଛି 4,38,171, ବ୍ୟବଧାନ ରହିଥିଲା 1,04,305 ଖଣ୍ଡ ଭୋଟ। କଳାହାଣ୍ଡିକୁ ଫେରିବା। କଳାହାଣ୍ଡିରେ ଦେଖିବାକୁ ମିଳିଥିଲା ଏକ ବିଚିତ୍ର ଦୃଶ୍ୟ। ଏଠି ତିନୋଟି ତଗଡ଼ା ଲିଡର ଏହି ପ୍ରତିଦ୍ୱନ୍ଦିତାରେ ଓହ୍ଲେଇଥିଲେ। ଭକ୍ତ ଦାସକୁ ମାନେ କୁହନ୍ତୁ ବା କଳିକେଶ ସିଂଦେଓକୁ କୁହନ୍ତୁ ଏବଂ ବସନ୍ତ ପଣ୍ଡାଙ୍କୁ କୁହନ୍ତୁ, ତିନୋଟି ହେଭିୱେଟ୍ ନେତାଙ୍କର କଳାହାଣ୍ଡିରେ ଅବତୀର୍ଣ୍ଣ ହୋଇଥିଲା ଲୋକସଭା ସାଂସଦ ପାଇଁ। କିନ୍ତୁ ବିଜେପିର ବସନ୍ତ କୁମାର ପଣ୍ଡା 4,29,710 ଖଣ୍ଡ ଭୋଟ ପାଇ ତ ମାନେ ବିଜୟୀ ଲାଭ କରିଛନ୍ତି, କିନ୍ତୁ ତାଙ୍କୁ ବିରୋଧ କରିଥିଲେ, ତଡ଼ା ଟକ୍କର ଦେଇଥିଲେ ବିଜେଡ଼ିର ପୁଷ୍ପେନ୍ଦ୍ର ସିଂଦେଓ, 4,05,641 ଖଣ୍ଡ ଭୋଟ ପାଇ ବ୍ୟବଧାନ ଥିଲା 24,069 ଖଣ୍ଡ ଭୋଟ। କନ୍ଧମାଳକୁ ଫେରିଲେ ଦେଖିବା, ବିଜେଡ଼ିର ଅଚ୍ୟୁତ ସାମନ୍ତ 4,61,154 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। ପ୍ରତିଦ୍ୱନ୍ଦ୍ୱୀ ଥିଲେ ବିଜେପିର ଖାରବେଳ ସ୍ୱାଇଁ, 3,10,883 ଖଣ୍ଡ ଭୋଟ ତାଙ୍କ ଖାତାରେ, ବ୍ୟବଧାନ 1,50,271 ଖଣ୍ଡ। କେନ୍ଦ୍ରାପଡ଼ା ଉପରେ ସେମିତି ନଜର ପକାନ୍ତୁ। ବିଜେଡ଼ିର ଅନୁଭବ ମହାନ୍ତି 6,28,109 ଖଣ୍ଡ ଭୋଟ ପାଇ ଉପରେ, ମାନେ ଲୋକସଭା ସାଂସଦରେ ବିଜୟ ଲାଭ କରିଛନ୍ତି ଏବଂ ବିଜେପିର ବୈଜୟନ୍ତ ପଣ୍ଡା 4,74,051 ଖଣ୍ଡ ଭୋଟ ପାଇ ପରାଜିତ ହୋଇଛନ୍ତି। ବ୍ୟବଧାନ ଅଛି 1,54,058 ଖଣ୍ଡ ଭୋଟ। କେନ୍ଦୁଝରରେ ଲୋକମାନେ ଆଖି ପକାନ୍ତୁ, ବିଜେଡ଼ିର ଚନ୍ଦ୍ରାଣୀ ମୁର୍ମୁ 5,25,886 ଖଣ୍ଡ ଭୋଟ ପାଇ ଜିତିଛନ୍ତି। ବିଜେପିର ସେମିତି ଅନନ୍ତ ନାୟକ 4,58,064 ଖଣ୍ଡ ଭୋଟ ପାଇଛନ୍ତି, ବ୍ୟବଧାନ 66,882 ଖଣ୍ଡ। କୋରାପୁଟକୁ ଫେରିବା। କୋରାପୁଟରେ କଂଗ୍ରେସର ସପ୍ତଗିରି ଉଲ୍ଲାକା 3,70,443 ଖଣ୍ଡ ଭୋଟ ପାଇ ବିଜୟ ଲାଭ କରିଛନ୍ତି ଏବଂ ବିଜେଡ଼ିର କୌଶଲ୍ୟା ହିକକ୍କା 3,66,812 ଖଣ୍ଡ ଭୋଟ ପାଇଛନ୍ତି। ଏଠି ଗଣିତ ବଦଳିଛି। କଂଗ୍ରେସର ଏଭଳି ସାରା ଦେଶରେ ନୈରାଶ୍ୟଜନକ ପରିସ୍ଥିତି ଏବଂ ନୈରାଶ୍ୟଜନକ ପ୍ରଦର୍ଶନ ସତ୍ତ୍ୱେ ସପ୍ତଗିରି ଉଲ୍ଲାକା ଜଣେ ମାତ୍ର ଲୋକ ଯିଏ 21ଟି ଯେଉଁ ତାଲିକା ଦେଖୁଛନ୍ତି, ଯାହା 2014ରେ 20ଟି ବିଜୁ ଜନତା ଦଳର ଖାତାରେ ରହିଥିଲା। ଅବଶ୍ୟ ବିଜେପି ଯାହା ନେଲା ନେଲା, କିନ୍ତୁ ଗୋଟିଏ ସିଟ୍ ସହ କଂଗ୍ରେସର କମସେ କମ୍ ଓଡ଼ିଶାରେ ଇଜ୍ଜତ ରଖିଛନ୍ତି ସପ୍ତଗିରି ଉଲ୍ଲାକା। ଏହା ନିହାତି ଭାବରେ ଗୋଟେ ପଲିଟିକାଲ ଅନୁଶୀଳନ ବା ମାନେ ପଲିଟିକାଲ ପଣ୍ଡିତମାନଙ୍କ ପାଇଁ ଖୋରାକ ଯୋଗାଇବ ଏକ ଭିନ୍ନ ବିଶ୍ଳେଷଣ ପାଇଁ। ବ୍ୟବଧାନ ରହିଛି 3662। ମୟୂରଭଞ୍ଜକୁ ଦେଖିବା ସେମିତି, ମୟୂରଭଞ୍ଜରେ ବିଜେଡ଼ିର ଦେବାଶିଷ ମାରାଣ୍ଡି 4,80,253 ଖଣ୍ଡ ଭୋଟ ପାଇ ଲୋକସଭା ସାଂସଦ ପାଇଁ ନିର୍ବାଚିତ ହୋଇଥିବା ବେଳେ ବିଜେପିର ବିଶ୍ୱେଶ୍ୱର ଟୁଡୁ 4,57,676 ଖଣ୍ଡ ଭୋଟ ପାଇଛନ୍ତି। ବ୍ୟବଧାନ ରହିଛି 22,577। ନବରଙ୍ଗପୁରକୁ ଫେରିବା। ନବରଙ୍ଗପୁରରେ ବିଜେଡ଼ିର ରମେଶ ଚନ୍ଦ୍ର ମାଝୀ 3,91,234 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସର ପ୍ରଦୀପ ମାଝୀ 3,48,334 ଖଣ୍ଡ ଭୋଟ, ବ୍ୟବଧାନ ରହିଛି 42,900 ଖଣ୍ଡ ଭୋଟ। ଫେରିବା ପୁରୀକୁ। ପ୍ରଥମରୁ ହିଁ ପୁରୀ ଆସନକୁ ନେଇ ଚାଲିଥିଲା ଟଣାଉଟରା। ଏଠିରେ ତିନୋଟି ଦଳର ମୁଖପାତ୍ର ସତ୍ୟପ୍ରକାଶ ନାୟକ କଂଗ୍ରେସ ପାଇଁ, ପିନାକୀ ମିଶ୍ର ବିଜେଡ଼ି ପାଇଁ ଏବଂ ସମ୍ବିତ ପାତ୍ର ବିଜେପି ପାଇଁ ଏଠି ମାନେ ନିର୍ବାଚନ ପ୍ରତିଦ୍ୱନ୍ଦିତାରେ ଓହ୍ଲେଇଥିଲେ ଏବଂ ଚାଲିଥିଲା ଜୋରଦାର ଟକ୍କର। ଆରମ୍ଭରୁ ହିଁ ସମ୍ବିତ ପାତ୍ରଙ୍କ ସପକ୍ଷରେ ହାୱା ବୋହିଥିଲା ଏବଂ ପରେ ପରେ ଯେତେ ଯେତେ ରାଜନୈତିକ ମାନେ ସମୟ ଆଗକୁ ଆଗକୁ ଗଲା, ଆସିଲେ ସ୍କ୍ରିନ୍କୁ ପିନାକୀ ମିଶ୍ର ଏବଂ ଏଇ ଦୁଇ ଜଣଙ୍କର ବିଶେଷ ଫାଇଟ୍ରେ ଅବଶ୍ୟ ସତ୍ୟ ନାୟକଙ୍କର ପ୍ରଚାର ସମ୍ପର୍କରେ ବିଶେଷ କେହି ଧ୍ୟାନ ଦେଇନଥିଲେ ମଧ୍ୟ ସବୁବେଳେ ସ୍କ୍ରିନ୍ରେ ରହୁଥିଲେ ସମ୍ବିତ ପାତ୍ର। ହାୱା ଥିଲା, ମୋଦି ଏକଦା ପୁରୀରେ ଲଢ଼ିବେ ବୋଲି ମଧ୍ୟ ଯେଉଁ ହାୱାଟି ରହିଥିଲା, ଏଇଭଳି ଭାବରେ ବିଜେପିର ହାୱା ପୁରୀ ମଧ୍ୟରେ ରହିଥିଲେ ମଧ୍ୟ ଫଳାଫଳ ଶେଷରେ ଅଲଗା ପ୍ରକାର ହେଲା। ବିଜେଡ଼ିର ପିନାକୀ ମିଶ୍ର 5,37,782 ଖଣ୍ଡ ଭୋଟ ପାଇ ବିଜୟ ଲାଭ କଲେ ଏବଂ ବିଜେପିର ସମ୍ବିତ ପାତ୍ର ଯିଏ 5,24,504 ଖଣ୍ଡ ଭୋଟ, ମାନେ ପାଖାପାଖି 13,278 ବ୍ୟବଧାନରେ ପରାଜିତ ହୋଇଛନ୍ତି। ଏଇଟା କମ୍ କଥା ନୁହଁ। କାଟକା ଟକ୍କର ବୋଲି ଯାହାକୁ କୁହାଯାଏ, ଏଇଭଳି ଗୋଟେ ପୁରୀ ଯେଉଁ ଟକ୍କର ଦେଇଛି ବିଜେପି ବିଜେଡ଼ି ସହିତ, ସେଇଭଳି ଗୋଟେ ଇଏରେ ସିଧାସଳଖ ସମାଲୋଚକ ଏହା କହୁଛନ୍ତି ଯେ ହୁଏତ ଜଗନ୍ନାଥ ହାତ ଧରି ସମ୍ବିତ ପାତ୍ରଙ୍କୁ ଡାକିଥିଲେ, ବର୍ତ୍ତମାନ ଯେତେ ଯେତେ ଫଳାଫଳ ଆଗକୁ ଗଲା, ବୋଧହୁଏ ଜଗନ୍ନାଥ ସମ୍ବିତ ପାତ୍ରଙ୍କ ଉପରେ କୃପା କଲେ ନାହିଁ। ଛାଡ଼ନ୍ତୁ, ସିଏ ତ କଲା ସାଧାରଣ ଲୋକଙ୍କ କଥା, କିନ୍ତୁ ମୋଟାମୋଟି ଭାବରେ ପୁରୀରେ ଆଉ ଏକ ଆଶ୍ଚର୍ଯ୍ୟ ମଧ୍ୟ ଦେଖିବାକୁ ମିଳିଛି। ଏଇ ଏମ୍ପି ନିର୍ବାଚନ ସହ ଏଠିରେ ପରାଜିତ ମାନେ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଲଢ଼ୁଥିବା ମହେଶ୍ୱର ମହାନ୍ତି ମଧ୍ୟ ଏଠିରେ ହାରିଯାଇଛନ୍ତି। ତେବେ ମୋଟାମୋଟି ଯଦି ଆମେ ପୁରୀ କ୍ଷେତ୍ରକୁ ଦେଖିବା, ତାହେଲେ ଦୁଇଟି ବିଜେପି ହାତ ମାରିଛି, ମାନେ ବିଜେପିର ଗଡ଼ ସେଠି ଖାତା ଖୋଲିଛି ଏବଂ ଦୁଇଟି ବିଜେପି ସିଟ୍ ବିଧାନସଭା ନିର୍ବାଚନ ମଣ୍ଡଳୀରେ ସେମାନେ ନେଇଛନ୍ତି। ଅବଶ୍ୟ ଅନ୍ୟାନ୍ୟ କ୍ଷେତ୍ରରେ ବିଜେଡ଼ି ଆଗୁଆ ଥିଲେ ମଧ୍ୟ ଏଥିରେ କିନ୍ତୁ ବିଜେପି କୌଣସି ନା କୌଣସି ବାଟରେ ଲକ୍ଷ୍ୟ ସଫଳ ହେଇଛି ବା ମୋଦି ମ୍ୟାଜିକ୍ କୌଣସି ନା କୌଣସି ବାଟରେ ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ଲୋକସଭା ନିର୍ବାଚନ ମଣ୍ଡଳୀର ଯଦି ଆପଣ ନିର୍ବାଚନର ଫଳାଫଳ ଅନୁଶୀଳନ ଏବଂ ବିଶ୍ଳେଷଣକୁ ଦେଖିବେ, କୌଣସି ନା କୌଣସି ବାଟରେ ମୋଦି ମ୍ୟାଜିକ୍, ମୋଦି ଫ୍ୟାକ୍ଟରର କିଛି କାମ କରିଛି। ଅବଶ୍ୟ ଫଳାଫଳ ସମ୍ବିତ ପାତ୍ରଙ୍କ ସପକ୍ଷରେ ଯାଇନାହିଁ। ସମ୍ବଲପୁରକୁ ଫେରିବା। ସମ୍ବଲପୁରରେ ବିଜେପିର ନୀତିଶ ଗଙ୍ଗଦେବ 4,71,382 ଖଣ୍ଡ ଭୋଟ ପାଇ ମାନେ ଯାହା ଜିତିଛନ୍ତି ଏଇ ନିର୍ବାଚନରେ, କିନ୍ତୁ ବିଜେଡ଼ିର ନଳିନୀକାନ୍ତ ପ୍ରଧାନ 4,64,063 ଖଣ୍ଡ ଭୋଟ ପାଇ ହାରିଯାଇଛନ୍ତି। ବ୍ୟବଧାନ ଅଛି 7319। ସୁନ୍ଦରଗଡ଼କୁ ଫେରିବା। ସୁନ୍ଦରଗଡ଼ରେ ବିଜେପିର ଜୁଏଲ ଓରାମ ତ 2014ରେ ଜିତିଥିଲେ, ଯେତେବେଳେ 20ଟି ସିଟ୍ ବିଜୁ ଜନତା ଦଳଙ୍କ ଖାତାକୁ ଯାଇଥିଲା। 21 ନମ୍ବର ସିଟ୍ ଭାବରେ ଜୁଏଲ ଓରାମ ପରିଶ୍ରମ କରି ସେଠି ନିଜକୁ ଲୋକସଭା ସାଂସଦ ରୂପେ ନିର୍ବାଚିତ କରାଇ ପାରିଥିଲେ ଏବଂ ସେମ୍ ଜିନିଷ, ସମାନ ଜିନିଷ ବର୍ତ୍ତମାନ 2019 ନିର୍ବାଚନରେ ମଧ୍ୟ ଦେଖିବାକୁ ମିଳିଛି। ବିଜେପିର ଜୁଏଲ ଓରାମ 4,98,468 ଖଣ୍ଡ ଭୋଟ ପାଇ ମାନେ ନିର୍ବାଚିତ ହୋଇଛନ୍ତି ଏବଂ ସେ ହରାଇଛନ୍ତି ବିଜେଡ଼ିର ସୁନିତା ବିଶ୍ୱାଳଙ୍କୁ। 2,76,710 ଖଣ୍ଡ ଭୋଟ ପଡ଼ିଥିଲା ସୁନିତା ବିଶ୍ୱାଳଙ୍କ ସପକ୍ଷରେ। ବ୍ୟବଧାନ ହେଉଛି 2,21,758 ଖଣ୍ଡ ଭୋଟରେ। ତେବେ ମୋଟାମୋଟି ଯଦି ଆମେ ଏଇ 21ଟି ମାନେ ଲୋକସଭା ସାଂସଦକୁ ଯଦି ପରଖିବା, ତାହେଲେ ନିହାତି ଭାବରେ ଏମିତି କିଛି ସ୍ଥାନ ଅଛି ଯେଉଁଠି ବିଜେପି ଏବଂ ବିଜେଡ଼ିର କଡ଼ା ଟକ୍କର ହୋଇଛି ଏବଂ ସବୁଠି କଂଗ୍ରେସର ସତ୍ତା ହଜିଗଲା ଭଳିଆ ଲାଗୁଛି। ଅବଶ୍ୟ ରାଜନୀତି ଗୋଟେ ଏମିତି ଜିନିଷ ଯାହା 5 ବର୍ଷରେ ଥରେ ପୁରୁଣା ଇତିହାସକୁ କେତେବେଳେ ଦୋହରାଏ ତ କେତେବେଳେ ଇତିହାସ ବଦଳାଇ ଦେବାରେ ମଧ୍ୟ ଏଇ ସମୟ ଏହାର ସାକ୍ଷୀ ରହିଛି। ତେଣୁ ଭାରତର ରାଜନୈତିକ ଇତିହାସକୁ ପଢ଼ିବାକୁ ହେଲେ କମ୍ ସେ କମ୍ ପ୍ରତି ନିର୍ବାଚନର ଫଳାଫଳକୁ ଦେଖିବାକୁ ପଡ଼େ, ସ୍ଥିତିକୁ ଦେଖିବାକୁ ପଡ଼େ ଏବଂ ଆଗାମୀ 5 ବର୍ଷରେ କେଉଁଭଳି ପରିସ୍ଥିତିରେ ଜନ୍ମ ନିଏ, ଯେତେବେଳେ ରାଜ୍ୟ ସରକାର ଏକ ଭିନ୍ନ ଦଳ ହୁଅନ୍ତି ଏବଂ କେନ୍ଦ୍ର ସରକାର ଏକ ଭିନ୍ନ ଦଳ ହୁଅନ୍ତି, ଉଭୟଙ୍କର ସମନ୍ୱୟ ଏବଂ ଉଭୟଙ୍କର ନୀତି ଓ ନିଷ୍ପତ୍ତି ସାଧାରଣ ଜନତାଙ୍କ ପାଇଁ ଯାହା ରହେ, ତାହା କେଉଁ ବାଟରେ ଯାଏ ତାହା ତ ସମୟ କହେ ଏବଂ ଯେଉଁ ସମୟ କହେ ସେ ପରବର୍ତ୍ତୀ ନିର୍ବାଚନକୁ ସ୍ଥିର କରିନିଏ କେଉଁ ଦଳ ସେଇ ରାଜ୍ୟ ପାଇଁ ବା କେନ୍ଦ୍ର ପାଇଁ ଏଥର ବିବେଚିତ ହେବ। ଆଜି ପାଇଁ ବିଶ୍ଳେଷଣ ଏତିକି ରହିଲି, ନମସ୍କାର।